ଆମ ଜିଲ୍ଲାରେ 1,34,591 ଚାଷୀକି 2000 ଟଙ୍କା ନା ଦିଆଗଲା। ତାର ଏମାଉଣ୍ଟ ହେଲା 26 କୋଟି 91 ଲକ୍ଷ 82,000 ଟଙ୍କା ଏବଂ ଇଏ ହେଉଛି 17ତମ କିସ୍ତି। ୟା ପରେ ପୁଣି ରେଗୁଲାର ଦିଆଯିବ ଏବଂ ଆଉ ଯାହା ମ୍ୟାନିଫେଷ୍ଟୋ ଅଛି ତାକୁ ମଧ୍ୟ କରାଯିବ। ଆପଣମାନେ ଦେଖିଥିବେ, ପ୍ରଥମ ଦିନ କ୍ୟାବିନେଟ୍ ବସିଲା, ଆପଣ ପୁରୀ କଥା ହେଇଥିଲା ଯେ ମନ୍ଦିର ଚାରିଦ୍ୱାର ଖୋଲା ହେବ, ତାକୁ ପୂରଣ କରାଗଲା। ଜଗନ୍ନାଥଙ୍କର ଦୈନନ୍ଦିନ ମେଣ୍ଟେନାନ୍ସ ଭଲମନ୍ଦ ପାଇଁ ପଇସା ନେଲା, 500 କୋଟି ଟଙ୍କା ଗୋଟେ କର୍ପସ୍ ଫଣ୍ଡ କରାଗଲା। ଆପଣଙ୍କର ଧାନର ସର୍ବମୂଲ୍ୟ ବଢ଼ାଇବା ପାଇଁ କୁହାଯାଇଥିଲା, 2100 3100 ଟଙ୍କା କରାଗଲା। ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁ ମାଆମାନଙ୍କ ପାଇଁ କରାହେଇଥିଲା, ତାକୁ ମଧ୍ୟ ଯୋଜନା କରାଯିବ ବୋଲି ଅଫିସରମାନଙ୍କୁ ଦାୟିତ୍ୱ ଦିଆଗଲା। ଅତି ଶୀଘ୍ର ତାକୁ କାଗଜପତ୍ର କରି ସିଷ୍ଟମ କର, ତାଙ୍କୁ ଲୋକଙ୍କୁ ପଇସା ଦିଆଯିବ। ଏ ଚାରୋଟି କରାହେଇଛି। ଆଉ ଯାହା ମ୍ୟାନିଫେଷ୍ଟୋ ତାକୁ ମଧ୍ୟ ତୁରନ୍ତ କରାଯିବ ଏବଂ ଲୋକଙ୍କ ପାଇଁ ଏ ସରକାର ଲୋକ ଆଶୀର୍ବାଦ କରିଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ସବୁ ଲୋକଙ୍କ ପାଖରେ ପହଞ୍ଚିବେ। ଲୋକ ତାଙ୍କ ପାଖକୁ ଯିବେନି, ସରକାର ଲୋକଙ୍କ ପାଖକୁ ଆସିବ। ଏକଥା ମଧ୍ୟ ଅଫିସରଙ୍କୁ ଜଣେଇଛି। ଏଇଟା ଅଫିସର ରାଜ ଚାଲିବନି, ଇଏ ରାଜନୈତିକ ଦଳ ଯିଏ ସରକାର, ସରକାର କଥାରେ ସରକାର ଚାଲିବ, ଲୋକ ସେବା ପାଇବେ।